ମୋ ନାଁ ତ୍ରିଦିବେଶ ପ୍ରଧାନ। ମୁଁ ଧାମରାଇ ମଣ୍ଡଳର ସଭାପତି, ସର୍ବଜନୀନ ବୋଇତ ବନ୍ଦାଣର ବି ସଭାପତି ଅଛି। ଏଇଟା ଆମର 9 ବର୍ଷ, ଏଇ ଅନୁଷ୍ଠାନ 9 ବର୍ଷରେ ପଦାର୍ପଣ କରିଛି। ଏ ଅନୁଷ୍ଠାନ ବହୁତ ସମସ୍ତଙ୍କର ସହଯୋଗରେ ଇଏ ହେଉଛି ଆଉ ସମସ୍ତଙ୍କର ଗୋଟିଏ ମନ ନେଇକି ଏ କାମ କରାଯାଉଛି। ଏହି ଅନୁଷ୍ଠାନର ମୂଳ ଲକ୍ଷ୍ୟ ଯେ ଆମର ଯେଉଁ ପ୍ରାଚୀନ ପରମ୍ପରା ଅଛି, ତାକୁ କେମିତି ପୁନରୁଦ୍ଧାର କରାଯାଉ, ସେ ପ୍ରାଚୀନ ପରମ୍ପରା କେମିତି ପୁନର୍ଜୀବିତ ହେଉ। ଆଜି ଡିଜିଟାଲ ଯୁଗରେ ସମସ୍ତେ ଡିଜିଟାଲ ବିମୁଖୀ ହେଇଛନ୍ତି। ସବୁ ଛାତ୍ର ପିଢ଼ି, ଯୁବପିଢ଼ି ପ୍ରାଚୀନ କଥାଟାକୁ ଭୁଲି ଯାଉଛନ୍ତି। ଏ ନିଆରା ପ୍ରୟାସ ଆମର ପ୍ରାଚୀନ ପରମ୍ପରାକୁ ପୁନର୍ଜୀବିତ କରି ରଖିବାର ଗୋଟେ ନିଆରା ପ୍ରୟାସ। ଆଜି ଆମର ଆସିଥିଲେ ପ୍ରଦୀପ ପାଣିଗ୍ରାହୀ, ଗଞ୍ଜାମ ସାଂସଦ, ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀ, ଭଦ୍ରକ ଜିଲ୍ଲା ସଭାପତି ଭଗବାନ ପଣ୍ଡା, ଚାନ୍ଦବାଲିରେ ଆମର ଯିଏ ଅଛନ୍ତି କିଶୋର ନାୟକ, ଉପେନ୍ଦ୍ର ରାଉଳ, କାହ୍ନୁ ବେହେରାଠୁ ଆରମ୍ଭ କରି ଅଶୋକ ରାଉଳ, କମଳା ସୁତାର ସମସ୍ତେ ଉପସ୍ଥିତ। ଆଜି ଏରେ ଗୋଟେ ଦିନ ଚାଲିବ ଆମର। ଆମେ ଆର ଆସନ୍ତା ବର୍ଷକୁ ଆମେ ଚିନ୍ତା କରୁଛୁ, ଏ ନିଆରା ପ୍ରୟାସକୁ ଆମେ 3 ଦିନ କରିବୁ। ମଝିରେ ଗୋଟେ କଲଚରାଲ ପ୍ରୋଗ୍ରାମ ରଖିବୁ। ଏଥିରେ ଆମେ କିଛିଟା ନୂତନତ୍ୱ ଆଡ଼୍ କରିଥିଲୁ। ଯେଉଁମାନେ ଆମ ଅଞ୍ଚଳର ପ୍ରତିଭାଶାଳୀ ବ୍ୟକ୍ତିତ୍ୱ, ଯେ କି ଆମର ବାଦ୍ୟରେ ହେଉ କି ଗୀତରେ ହେଉ, ସଙ୍ଗୀତରେ ହେଉ କି କୌଣସି ବା ଟ୍ୟାଲେଣ୍ଟରେ ହେଉ, ତାଙ୍କୁ ଆମେ ପୁରସ୍କୃତ ଆଜି ତିନି ଜଣଙ୍କୁ କରିଛୁ। ଯେଉଁମାନେ ଗୋଟେ ତବଲାଇଷ୍ଟ ପୁରସ୍କୃତ ହୋଇଛନ୍ତି, ଜଣେ ଆମର ଗିଟାର ବଜାନ୍ତି, ସିଏ ବି ପୁରସ୍କୃତ ହୋଇଛନ୍ତି, ଜଣେ ଛାତ୍ର ଜୀବନ ରାଜନେତା, ତାଙ୍କୁ ବି ଆମେ ପୁରସ୍କୃତ କରିଛୁ। ତିନି ଜଣଙ୍କୁ ଆଜି ପୁରସ୍କୃତ କରିଛୁ। ଆମେ ଆସନ୍ତା ବର୍ଷକୁ ଏ ପରମ୍ପରାକୁ କେମିତି 3 ଦିନ ଚାଲିବ, 3 ଦିନ ଧରି ଲୋକମାନଙ୍କ ପାଖରେ ଏ ପରମ୍ପରାକୁ ଆମେ ପହଞ୍ଚେଇବୁ। ଲୋକମାନେ ଏଥିପ୍ରତି ବହୁତ ଆକୃଷ୍ଟ ହେଉଛନ୍ତି। ଗୋଟେ ସମାଗମ ହେଇଗଲାଣି। ଏଇଟା ଆଗରୁ ଗୋଟେ ପର୍ବ ଥିଲା, ଏବେ ଗୋଟେ ମହାନ ପର୍ବ ହେଇଯାଇଛି। ଆପଣ ତ ଦେଖିଥିବେ ଆଜି ସକାଳୁ ଯେଉଁଭଳି ସମାଗମ ଥିଲା। ତ ଆମେ ଏ ପ୍ରୟାସଟାକୁ 3 ଦିନ କରିବା ବୋଲି ଆସନ୍ତା ବର୍ଷ କରିବା ପାଇଁ ଆମେ ମନ ସ୍ଥାପିତ କରିଛୁ। ଆଉ ଆମେ ଚିନ୍ତା କରୁଛୁ, ମା ଧାମରାଇଙ୍କ ଆଶୀର୍ବାଦରୁ ସବୁକିଛି ଆମକୁ ଠିକ୍ଠାକ୍ ରହୁ। ଏମିତି ମା ଧାମରାଇଙ୍କ ଆଶୀର୍ବାଦରୁ ପାଗ ବି ଠିକ୍ ହେଇଗଲା। ଦେଖନ୍ତୁ, 3 ଦିନ ପୂର୍ବରୁ ବର୍ଷା ହେଉଥିଲା। ଏ ମା ଧାମରାଇଙ୍କ ଆଶୀର୍ବାଦ ନହେଲେ ଏସବୁ ସମ୍ଭବ ହେଇନଥାନ୍ତା।
ପର୍ଯ୍ୟନ୍ତ ଆପଣଙ୍କ ପାଇଁ ସଙ୍ଗୀତର ଏକ ସୁନ୍ଦର ସୁନ୍ଦର ଭାବନାର ଶବ୍ଦ ନେଇ ଆପଣଙ୍କ ହୃଦୟରେ ପହଞ୍ଚଉଥିବେ। ସେ ଭଜନ ହେଇଥାଉ, ଗଜଲ ହେଇଥାଉ, ମେଲୋଡିୟସ୍ ଗୀତ ହେଇଥାଉ, ରୋମାଣ୍ଟିକ ଟାଇଟେଲ ସ୍ୟାଡ୍ ସଙ୍ଗ ପର୍ଯ୍ୟନ୍ତ, ଏମିତିକି ଟ୍ରେଣ୍ଡିଂ ଚାଲିଥିବା ଆଜିକା ଡାନ୍ସ ନମ୍ବରର ଗୀତ ମଧ୍ୟ ଆପଣଙ୍କ ପାଇଁ ପ୍ରେଜେଣ୍ଟ କରି ଆସୁଛନ୍ତି ତାଙ୍କ ଓନ୍ ଟିମ୍ବର ହାର୍ଟ ଟଚିଂ ଭଏସ। ଆପଣମାନଙ୍କର ଆମ।